ଅରେବେଡାଠାରେ ସ୍ୱର୍ଗତ ଗୋପରଞ୍ଜନ ବେଣୁପାଣି ମେମୋରିଆଲ ପାଦପେଣ୍ଡୁ ପ୍ରତିଯୋଗିତା ଆରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଋଣମାଳ ପଞ୍ଚାୟତ ଅରେବେଡାଠାରେ ଆଜି ସ୍ୱର୍ଗତ ଗୋପଗଞ୍ଜନ ବେଣୁପାଣି ଜଣେ ଶିକ୍ଷାବିତ୍, ନିଷ୍ଠାପର, ସର୍ବଗୁଣ ସମ୍ପନ୍ନ, ପରୋପକାରୀ ବ୍ୟକ୍ତି ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସର୍ବପ୍ରଥମେ ସମସ୍ତେ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରି ପାଦପେଣ୍ଡୁ ପ୍ରତିଯୋଗିତାର ଶୁଭାରମ୍ଭ ଶ୍ରୀଯୁକ୍ତ କାଳିଆ ଗଞ୍ଜନ ବେଣୁପାଣିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପାଦପେଣ୍ଡୁ ପ୍ରତିଯୋଗିତାର ପ୍ରଥମ ଦିବସ ଖେଳ ଅଧିବେଶନରେ ପ୍ରଥମେ ବାନେର ଏବଂ ସିର୍ଲିଗୁଡ଼ା ମଧ୍ୟରେ ଖେଳ ହୋଇଥିଲା। ଉଭୟ ଦଳ କିଏ କାହାକୁ ଖେଳ ସମୟ ମଧ୍ୟରେ ଗୋଲ୍ ସ୍କୋର କରିପାରିନଥିଲେ, ଯାହାଫଳରେ ପେନାଲ୍ଟି କର୍ଣ୍ଣରରେ ସିର୍ଲିଗୁଡ଼ା ଦଳ 1 ଗୋଲରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଖେଳ ଡହଗାଁ ଏବଂ ବଙ୍କାପଳା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯାହା ଡହଗାଁ ଦଳ ବଙ୍କାପଲା ଦଳକୁ 1 ଗୋଲରେ ପରାସ୍ତ କରି ବିଜୟ ହାସଲ କରିଥିଲେ। ଆଜିର ଏହି ଖେଳରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଦର୍ଶନ ବେଣୁପାଣି, ଛାୟାକାନ୍ତ ବେଣୁପାଣି, ସମ୍ମାନିତ ଅତିଥି ଭାବେ ଟିକଚନ୍ଦ ବାଗ, ହୃଷିକେଶ ସେନାପତି, ଶ୍ରୀଯୁକ୍ତ ଅନନ୍ତରାମ ବେଣୁପାଣି, ଦଳଗଞ୍ଜନ ବେଣୁପାଣି, ଗରୁଡ଼ଧ୍ୱଜ ବେଣୁପାଣି, ମଧୁସୂଦନ ବେଣୁପାଣି, ମାନସ କୁମାର ବେଣୁପାଣି, ଉମେଶ ଚନ୍ଦ୍ର ବେଣୁପାଣି, ପୁରୁଷୋତ୍ତମ ବେଣୁପାଣି, ବୃନ୍ଦାବନ ମାଝୀ, ଭବାନୀଶଙ୍କର ମାଝୀ ମଞ୍ଚରେ ମଞ୍ଚାସୀନ ଥିବାବେଳେ ଗୋପଗଞ୍ଜନ ବେଣୁପାଣି ମେମୋରିଆଲ ପ୍ରତିଯୋଗିତାର ସଂଗଠକ ଶ୍ରୀଯୁକ୍ତ ଜ୍ଞାନାନନ୍ଦ ଧଙ୍ଗଡ଼ା ମାଝୀକୁ ଦେବେନ୍ଦ୍ର ପଟେଲ, ମଣିରାମ ନଏଲ, ରବୀନ୍ଦ୍ର ଶବର, ଚିଣ୍ଟୁ ଡିଙ୍ଗର ପରାଭୋଇ, ଦେବାନନ୍ଦ ଧଙ୍ଗଡ଼ା ମାଝୀ ସହଯୋଗ କରିଥିଲେ। ଖେଳ ପରିଚାଳନା କ୍ଷୀରୋଦ ଶବର କରିଥିବା ବେଳେ ଲାଇନ୍ସମ୍ୟାନ୍ ମଣିଲାଲ ନିଆଲ ଏବଂ ରବୀନ୍ଦ୍ର ଶବର, ଗୋଲ ଜଜ୍ କ୍ଷିତିରାମ ଶବର, ବିଦେଶୀ ଧାଙ୍ଗଡ଼ା ମାଝୀ ସହଯୋଗ କରିଥିଲେ ଏବଂ ଆଜିର ସମ୍ପୂର୍ଣ୍ଣ ଖେଳର ଧାରା ବିବରଣୀ ଦେବେନ୍ଦ୍ର ପୂଜାରୀ ପ୍ରଦାନ କରିଥିଲେ।
ମୋ ନାଁ ଛାୟାକାନ୍ତ ବେଣୁପାଣି, ଅରେବେଡ଼ା, ସ୍ୱର୍ଗତ ଗୋପଗଞ୍ଜନ ବେଣୁପାଣିଙ୍କର କକା, ଯାହାର ଉଦ୍ଦେଶ୍ୟରେ ଅରେବେଡ଼ାର ଯୁବ ସମାଜ, ଅରେବେଡ଼ାର ଫୁଟବଲ ଆସୋସିଏସନର ଯୁବକ ବନ୍ଧୁମାନେ ତାର ସ୍ମୃତିରେ ଗୋଟେ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି ଆଉ ମୋତେ ଏଇଥିରେ ନିମନ୍ତ୍ରଣ କରିଛନ୍ତି। ତେଣୁ ପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେଇ ଯୁବଗୋଷ୍ଠୀମାନଙ୍କର ତାର ପ୍ରେମରେ ତାଙ୍କର ଆସୋସିଏସନରେ ଗୋପଗଞ୍ଜନଙ୍କର ସ୍ମୃତିରେ ଯେନ୍ କହିଛନ୍ତି, ତାଙ୍କୁ ମୁଁ ସବୁବେଳେ ସାଧୁବାଦ ଜଣାଉଛି। ଏଇଟା ହେଲା ମୁଁ ଏଇ ଉଦ୍ଦେଶ୍ୟରେ ଏଇ ଫଙ୍କସନ୍ର ମୁଁ ତାଙ୍କୁ ମେସେଜ ଦେଉଛେ। ସେମାନେ ଭାଇଚାରା ପ୍ରଦର୍ଶନ କରିଛନ୍ତି, ତାର ମେମୋରି ପାଇଁ ଏତେ ଆୟୋଜନ କରିଛନ୍ତି, ସେଥିପାଇଁ ବେଣୁପାଣି ଫ୍ୟାମିଲି ତରଫରୁ, ବେଣୁପାଣି ଅରବେଡ଼ା ବେଣୁପାଣି ଫ୍ୟାମିଲି ତରଫରୁ ତାଙ୍କୁ ସାଧୁବାଦ ଆମେ ଜଣାଉଛୁ। ଏଇଟା ହେଲା ତାଙ୍କର ଉଦ୍ଦେଶ୍ୟରେ, ସେଇ ସ୍ମୃତିର ଉଦ୍ଦେଶ୍ୟରେ, ଗୋପଗଞ୍ଜନ ସ୍ମୃତିର ଉଦ୍ଦେଶ୍ୟରେ ଅରେବେଡ଼ାର ଫୁଟବଲ ପ୍ରେମୀ ଆସୋସିଏସନ୍ ସେମାନେ ନିଜସ୍ୱ ସମ୍ବଳରେ ନେଇକରି ଏଇ ଭବ୍ୟ ସମାରୋହ ଆରମ୍ଭ କରିଛନ୍ତି। ଆଉ ଅଷ୍ଟମ ଦିନ ପର୍ଯ୍ୟନ୍ତ ଆଉ ବହୁତ ଖେଳାଳି, ବହୁତ ଖେଳ ପ୍ରେମୀମାନଙ୍କ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ବହୁତ 16-17ଟା ଆମର ଖେଳାଳି ବନ୍ଧୁ ବିଭିନ୍ନ ଗାଁରୁ ଆସିବେ ଆଉ ସେମାନେ ଏଇ ଖେଳ ପ୍ରଦର୍ଶନ କରିବେ ଆଉ ଭାଇଚାରାର ନିଦର୍ଶନ ହେବା, ତାପରେ ଜାତିର ଉନ୍ନତି ସହିତ ସେମାନେ କ୍ରୀଡ଼ା ମାଧ୍ୟମରେ ତାଙ୍କୁ ମନେ ପକାଇବାର ଗୋଟେ ଉଦ୍ଦେଶ୍ୟ ଜ୍ଞାପନ କରି ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ଧର୍ମଗଡ଼ ସବ୍ ଡିଭିଜନରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।